ଜଗତପୁର ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଅଚାନକ ନିଆଁ ଲାଗିବାରୁ ଏକ ବିସ୍କୁଟ ଫ୍ୟାକ୍ଟ୍ରିର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାଲାଗି ୩ଟି ଦମକଳ ବାହିନୀକୁ ଅକ୍ଲାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଛି। ପ୍ରାୟ ୨ ଘଣ୍ଟାର କସରତ ପରେ ନିଆଁ ଆୟତ୍ତ ହୋଇଛି।
ଜଳିଗଲା ବିସ୍କୁଟ କାରଖାନା। କଟକ ଜଗତପୁର ଶିଳ୍ପାଞ୍ଚଳରେ ଥିବା ବିସ୍କୁଟ କାରଖାନାରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ବିସ୍କୁଟ କାରଖାନା। ଜଗତପୁର ଶିଳ୍ପାଞ୍ଚଳରେ ଥିବା ଓଡ଼ିଶା କନଫେକ୍ସନାରୀ ନାମକ ବିସ୍କୁଟ କମ୍ପାନୀରେ ଅଗ୍ନିକାଣ୍ଡ। ସକାଳ ପାଖାପାଖି 9:30ରୁ 10ଟା ମଧ୍ୟରେ ଲାଗିଲା ନିଆଁ। କାରଖାନାରେ ପ୍ଲାଷ୍ଟିକ, ପଲିଥିନ୍, ଖାଇବା ତେଲ ଥିବାରୁ ଚାହୁଁ ଚାହୁଁ ଏହି ନିଆଁ ବ୍ୟାପି ଯାଇଥିଲା। ମାତ୍ର ଅଧଘଣ୍ଟା ଭିତରେ କାରଖାନାର ଉପର ମହଲା ପୋଡ଼ି ଛାରଖାର ହୋଇଯାଇଛି।
ପୁରା ଗ୍ୟାସ୍ ହେଇଗଲା ତ, ମାନେ ପୁରା ଅନ୍ଧାର ହେଇଗଲା। ଗ୍ୟାସ୍ର କଳା ପୁରା ଧୂଆଁରେ ସବୁ ପୁରା କାଶ ହେଲା ଯେ ମାନେ ଆଉ ପଶି ହେଲାନି ଭିତରକୁ। ଷ୍ଟକ୍ ସବୁ ଥିଲା ଆମର, କାର୍ଟୁନ୍ ଇଏ ସବୁ, ତେଲ ଫେଲ, ରୋଲର ସବୁ ଷ୍ଟକ୍ ଥିଲା। ଏ ଫାୟାର୍ସ ମାନେ ଆସିଲେ ଲିଭେଇଲେ ଆଉ।
ପ୍ରାୟତଃ ସବୁ ଯାଇଛି ଆଉ। ହଁ, ଆଉ କେଉଁଦିନ କାମ ହେବ ନ ହେବ ତା ସନ୍ଦେହଜନକ, କାହିଁକିନା ଆମେ ଗରିବ ଲୋକ, ଖଟିଲେ ଖାଇବୁ। କିନ୍ତୁ ଆମର ଏ ଯେଉଁ ମେସିନ୍ ପତ୍ର ଅନ୍ୟାନ୍ୟ ସବୁ ଚାଲିଗଲା, ଯାହାଫଳରେ କ'ଣ କରିମୁ ସେ ହେଲା କଥା। ହଁ, ସବୁ ଯାଇଛି, ମାନେ କ'ଣ କରାଯିବ? ଏ ଡୋମେନ୍ ମେସିନ୍ ଫେସିନ୍ ସବୁ ଯାଇଛି, କେଉଁଦିନ ତିଆରି ହେବ, କ'ଣ କରିବ ତା। ବିସ୍କୁଟ ହେଉଥିଲା ଆଜ୍ଞା।
ଖବର ପାଇ ଘଟଣାସ୍ଥଳରେ ଗୋଟିଏ ପରେ ଗୋଟିଏ ୩ଟି ଦମକଳ ବାହିନୀ ପହଞ୍ଚିଥିଲେ। ତେବେ ଧୂଆଁର ମାତ୍ରା ଏତେ ଅଧିକ ଥିଲା ଯେ ନିଆଁ ଲିଭାଇବା ପାଇଁ ଆଗ୍ନିକମାନଙ୍କୁ ବେଶ୍ କସରତ କରିବାକୁ ପଡ଼ିଥିଲା। ଅଗ୍ନିଶମ ବାହିନୀର ଦୀର୍ଘ ୨ ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ସଠିକ୍ ସମୟରେ ନିଆଁକୁ ଆୟତ୍ତ କରାଯିବାରୁ ନିଆଁ ଆଉ କୁଆଡ଼େ ବ୍ୟାପି ନଥିଲା। କାରଖାନାରେ ନିଆଁ ଲାଗି ପାଖାପାଖି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଯାଞ୍ଚ କରୁଛି ଅଗ୍ନିଶମ ବାହିନୀର ଟିମ୍।
ଆମେ ରଖିଥିଲୁ ସାର୍, ଫାୟାର ଏଇଠି ଦେଇଛୁ, ଯାହା କରୁଛୁ ଗଲୁ କରିବା ଚେଷ୍ଟା କଲୁ। ମୁଁ ଯାଇକି ନିଜେ ସେ ଉପରେ ଆଜବେଷ୍ଟ ସବୁ ବାଡ଼ି ଭାଙ୍ଗି ଗୋଟେ ୱାଇର୍ ଗୋଟେ ସର୍ଟ ସର୍କିଟ୍ ହେଇକି ଲାଗିଗଲା ସାର୍ ସବୁ। ସେ ଆମର ଜରି ରୋଲ୍ ଜରି ଥିଲା ସବୁ, ସେ ରୋଲ୍ ଜରି ପଟେ ଲାଗି ଜଳିଗଲା। ପ୍ୟାକିଂ ସେ ଜରି ଯାହା ସବୁ ପଡ଼ିଗଲା। ପଡ଼ିଗଲା ପରେ 100% ସବୁ ପୁରା ହେଇଯାଇଛି। ତଳ ବିଶେଷ କିଛି ହେଇନି, ଉପରେ ଯାହା ଥିଲା ସବୁ ପଡ଼ିକି।
ତାଙ୍କର କେବଳ ଫାୟାର ଏକ୍ସଟିଙ୍ଗୁଇସର ଗୁଡ଼ାକ ଥିଲା, ଆଉ ସେମାନେ ଆମେ ଆସିବା ବେଳକୁ ସେ କେବଳ ଏ ବାଲି କିଛି ଆଉ ଏ ଏକ୍ସଟିଙ୍ଗୁଇସର ମାରିବାକୁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଆମର ଆସିକି ପହଞ୍ଚି ତୁରନ୍ତ ନିଆଁଟିକୁ ଆୟତ୍ତ କରିଥିବାରୁ ନିଆଁ ଆଉ ବଢ଼ିବାକୁ ଦେଇନଥିଲୁ। ଏବେ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଇଟା ହେଇଛି। ଆଉ ତାର ଲସ୍ଟା ଯାହା ବର୍ତ୍ତମାନ ଆମର ଇନକ୍ୱାରି କଲା ପରେ ହିଁ ଯାହା ଆସେସମେଣ୍ଟ ତାହା କଲେ ଜଣାପଡ଼ିବ।
ଜଗତପୁର ଶିଳ୍ପାଞ୍ଚଳରେ ନିଆଁ ଲାଗିବା ଘଟଣା ଇଏ ପ୍ରଥମ ଘଟଣା ନୁହେଁ। ପ୍ରତ୍ୟେକ ବର୍ଷ ନିଆଁ ଲାଗି କିଛି ନା କିଛି ଅଘଟଣ ଘଟୁଛି। ତେଣୁ ପ୍ରଶ୍ନ ହେଲା, ଏତେ ବଡ଼ ଶିଳ୍ପାଞ୍ଚଳରେ କାରଖାନା କରିଥିବା ଶିଳ୍ପପତି ଅବା ଉଦ୍ୟୋଗୀମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆପଣାଉ ନାହାନ୍ତି କାହିଁକି? ପ୍ରଶାସନ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ ତାହାର ତଦାରଖ କରୁଛି କି? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।